ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି କେମ୍ ଭିଜୁଆଲର ୟୁଟ୍ୟୁବ ଚ୍ୟାନେଲରେ। ଯେମିତିକି ତୁମମାନଙ୍କର ଡିମାଣ୍ଡ ଥିଲା ଜିଓସି ଉପରେ, ଆଉ ଜିଓସି ର ଆମେ କିଛିଟା ସିରିଜ ଷ୍ଟାର୍ଟ କଲେ। ଗୋଟେ ସିରିଜରେ ପୁରା ତିନିଟା ଅଲରେଡି ଭିଡିଓ ଷ୍ଟାର୍ଟ କରି ସାରିକି ସେଗୁଡାକୁ ଦେଖି ସାରିଲଣି ତୁମମାନେ। ଆଉ ତା ସହିତ ଏବେ ଆମେ ଜିଓସି ର ଏଣ୍ଡରେ ପହଞ୍ଚି ଗଲେଣି, ସେଥିପାଇଁ ମୁଁ ପାର୍ଟ 4 ଜିଓସି ର ଏଇ ଭିଡିଓରେ ତୁମମାନଙ୍କ ପାଇଁ ନେଇକି ଆସିଛି। ଆଉ ଏଇ ପାର୍ଟ 4 ରେ ଆମର ଯେତେ ବି ଜିଓସି ର କନସେପ୍ଟ ଥିଲା, ସେ ସବୁ କନସେପ୍ଟ କ୍ଲିୟର ହେଇ ସାରିଥିବ ମେ ବି। ଯଦି କିଛି କନସେପ୍ଟ ରହିଯାଇଛି, କୋଉ ବି କ୍ୱେଶ୍ଚିନ୍ ତୁମର ହଉନି, ତ ତୁମମାନେ ପ୍ଲିଜ ସେଣ୍ଡ କର ୟା ଫିର କମେଣ୍ଟ କର ଏଇ କମେଣ୍ଟ ବକ୍ସ ରେ। ଆଉ କମେଣ୍ଟ ବକ୍ସ ରେ କମେଣ୍ଟ କରିକି କୁହ କି କୋଉ ଟପିକ ଟା ରହିଯାଇଛି, ସେ ଟପିକ ଭିତରେ ମୁଁ ଟ୍ରାଇ କରିବି କି କିଛି ଭିଡିଓ କରିବା ପାଇଁ, ବୁଝିହଉଛି? ଆଉ ଏଇ ଟପିକ ରେ ଆମେ ଡିସ୍କସ କରିବା ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ର ପାର୍ଟ 4 ରେ। ଆଉ ଯୋଉ ପାର୍ଟ 4 ରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଇ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକୁ ମୁଁ ତୁମମାନଙ୍କୁ ଡିସ୍କସ କରିବାକୁ ଯାଉଛି ଏବେ। ତ ତା ପୂର୍ବରୁ ତୁମମାନେ ଯଦି ଜିଓସି ର ଫାର୍ଷ୍ଟ ରୁ ନେଇକି ଥାର୍ଡ ପାର୍ଟ ଏବେ ଯାଏଁ ଦେଖିନ, ସେ ଭିଡିଓ ଗୁଡାକୁ ଦେଖିପାରିବ। ଆଉ ତୁମମାନଙ୍କର ବହୁତ ଭଲ ରେସ୍ପନ୍ସ ମିଳୁଛି ଜିଓସି ଲେକ୍ଚର ରୁ, ସେଥିପାଇଁ ମୁଁ ଟ୍ରାଇ କରିବି କି ଆଉ ୟା ପରେ କିଛି ଗୋଟେ ନୂଆ ଟପିକ ଷ୍ଟାର୍ଟ କରିବା ପାଇଁ। ଏମିତି ସିରିଜରେ କ୍ୱେଶ୍ଚିନ୍ସ ଥିବ, ତାର ସଲ୍ୟୁସନ ଥିବ ଆଉ କନସେପ୍ଟ ଗୁଡାକୁ ତୁମମାନଙ୍କୁ ବୁଝେଇବାକୁ ଟ୍ରାଇ କରିବି, ଠିକ ଅଛି? ତ ଆମେ ଏବେ ଷ୍ଟାର୍ଟ କରିବା ଜେନେରାଲ ଅର୍ଗାନିକ କେମିଷ୍ଟ୍ରିର ପାର୍ଟ 4 ଆମ ଚ୍ୟାନେଲରେ, ବୁଝି ହଉଛି ପିଲାମାନେ? ତ ଯେମିତି କି ମୁଁ ସବୁ ଭିଡିଓରେ ତୁମମାନଙ୍କୁ କହି ରଖୁଛି ଆଉ ଏଇ ଭିଡିଓରେ ମଧ୍ୟ କହୁଛି କି ଆମେ ଗୋଟେ ଷ୍ଟୋରି ଶୁଣୁନୁ କି ବସିକି ଦେଖିବା, ଏଇଟା ଆମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଦିଆହଉଛି, ସେ କ୍ୱେଶ୍ଚିନ୍ କୁ ଟ୍ରାଇ କର ତୁମମାନେ ସଲ୍ଭ କରିବା ପାଇଁ। ଯେତେବେଳେ ଏଇ ଭିଡିଓ ଦେଖୁଛ, ଭିଡିଓକୁ ପଜ କର ଆଉ ଭିଡିଓର ଯୋଉ କ୍ୱେଶ୍ଚିନ୍ ଦେଇଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ସଲ୍ଭ କର ନିଜେ। ଯଦି ସଲ୍ଭ କରିପାରୁନ, ତାପରେ ମୁଁ ଯୋଉ ଭିଡିଓରେ ତୁମକୁ ସଲ୍ୟୁସନ ଦଉଛି, ସେ ସଲ୍ୟୁସନ ରୁ କନସେପ୍ଟ କୁ ଶିଖ, ତାପରେ ସେମିତି କ୍ୱେଶ୍ଚିନ୍ କୁ ତୁମେ ଟ୍ରାଇ କର, ବୁଝିହଉଛି? ସେଥିପାଇଁ ତୁମେ ପେନ୍ କପି ନେଇକି ବସିଥାଅ ଯେତେବେଳେ ଭିଡିଓ ଦେଖୁଛ, ଆଉ କ୍ୱେଶ୍ଚିନ୍ ସହିତ ସଲ୍ୟୁସନ କରିବା ଟ୍ରାଇ କର। ଆଉ ଏଇ ଭିଡିଓରେ ଆମେ ଚାଲ ଏବେ ଷ୍ଟାର୍ଟ କରିବା ଜେନେରାଲ ଅର୍ଗାନିକ କେମିଷ୍ଟ୍ରିର ପାର୍ଟ 4 ର ଫାର୍ଷ୍ଟ କ୍ୱେଶ୍ଚିନ୍। ଆଉ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ ଅଛି, which of the following reaction is not possible in forward direction? First question ତୁମେ ଯେତେବେଳେ ବି not word ଦେଖିବ, ତାକୁ ପୁରା ଭଲରେ ଦେଖିବ। ମୁଁ ତୁମକୁ ଫାର୍ଷ୍ଟ ରୁ କହି ଆସିଛି, ଆଉ ସେ not question କୁ ହିଁ ଦେଖିକି ତୁମକୁ କ୍ୱେଶ୍ଚିନ୍ କୁ ସଲ୍ଭ କରିବାର ଅଛି, ବୁଝିହଉଛି? ତ ଫାର୍ଷ୍ଟ ଏଇ ଚାରିଟା ଅପସନ ଦେଖ, ଏଇ ଅପସନ ଗୁଡାକରେ କଣ କଣ ରିଆକ୍ସନ ଦେଇଛି। ଗୋଟେ କ୍ୱେଶ୍ଚିନ୍ ରେ ତୁମମାନଙ୍କୁ ଜେନେରାଲ ଅର୍ଗାନିକ କେମିଷ୍ଟ୍ରି, କାର୍ବୋକାଟାୟନ, ତୁମର ଇଣ୍ଟରମିଡିଏଟ ରିଲେଟେଡ, ତୁମର ରିଆକ୍ସନ ରିଲେଟେଡ ସବୁ ଜିନିଷ କଭର କରିଦଉଛି, ବୁଝିହଉଛି? ସେଥିପାଇଁ ଏକ୍ସାମିନର ଏମିତି କ୍ୱେଶ୍ଚିନ୍ ତୁମମାନଙ୍କୁ ଦବ ଯୋଉଠି କି ଗୋଟେ ଦିଟା ତୁମର କନସେପ୍ଟ ପୁରା ଗୋଟେ ଦିଟା କନସେପ୍ଟ ଏକା ସହିତ ସେଇ ଟପିକ ଗୁଡାରେ ଭିତରେ ରହିଯାଇଥିବ। ମାନେ କି କଣ କହୁଛି, ଗୋଟେ କ୍ୱେଶ୍ଚିନ୍ ଥିବ କିନ୍ତୁ ଦି ତିନିଟା ଟପିକ କଭର ହେଇଯାଉଥିବ ସେଇ କ୍ୱେଶ୍ଚିନ୍, ସେମିତି ଟାଇପ ର କ୍ୱେଶ୍ଚିନ୍ ଦେଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ, ଜେଇ ନିଟ୍ ପାଇଁ ବି ଇମ୍ପୋର୍ଟାଣ୍ଟ ଆଉ ଆମର ଓୟୁଏଟି ଏକ୍ସାମ ପାଇଁ ବି ଇମ୍ପୋର୍ଟାଣ୍ଟ, ବୁଝିହଉଛି? ତ ଫାର୍ଷ୍ଟ ରିଆକ୍ସନ ଦେଇଛି ଗୋଟେ, ଏଠି ଆମେ ଦେଖିପାରିବା ହାଲାଇଡ ଗୋଟେ ଦେଇଛି, ଏଠି ବ୍ରୋମିନ ଦେଇଛି, ଏଠି ବ୍ରୋମିନ ଦେଇଛି। ଆମେ ଜାଣିଛୁ ଯେତେବେଳେ ବି ଗୋଟେ RX react କରେ AgNO3 ସହିତ, ସିଲଭର ନାଇଟ୍ରେଟ ସଲ୍ୟୁସନ ସହିତ, ସେ କଣ ଦିଏ ଆମକୁ? ଦିଏ R, କଣ R ଦିଏ? RNO3 ଦିଏ, ତା ସହିତ ଦିଏ AgX ର ଗୋଟେ ପ୍ରେସିପିଟେଟ ଦେଇଥାଏ, ବୁଝି ହଉଛି? ତ ଏଇ କମ୍ପାଉଣ୍ଡ ରେ ଯୋଉ କମ୍ପାଉଣ୍ଡ ଟା ଫର୍ମେସନ ହଉଛି, ଏଠି କଣ ହୁଏ? NO3 ଉପରେ ନେଗେଟିଭ, R ଉପରେ ପଜିଟିଭ ଚାର୍ଜ ହୁଏ, ମାନେ କି ଗୋଟେ କାର୍ବୋକାଟାୟନ ଇଣ୍ଟରମିଡିଏଟ ଫର୍ମେସନ ହୁଏ। ସେଥିପାଇଁ ଏଇ କମ୍ପାଉଣ୍ଡ ର କ୍ୱେଶ୍ଚିନ୍ ଟା ଯୋଉ ଦେଇଛି, ସେ କ୍ୱେଶ୍ଚିନ୍ ଟାକୁ ସଲ୍ଭ କଲା ବେଳେ ଆମକୁ ଯୋଉ AgNO3 ଦେଇଛି, ସେ କଣ କରିବ? ଏଇ Br ଦିଟାକୁ ଏକ୍ସଟ୍ରାକ୍ଟ କରିଦବ ଆଉ କମ୍ପାଉଣ୍ଡ ରେ କଣ ଫର୍ମେସନ କରିବ? ଗୋଟେ ଏମିତି କାର୍ବୋକାଟାୟନ ଦିଟା ଫର୍ମେସନ କରିବ। ଏଇଠି ଗୋଟେ ଫିନାଇଲ ଲାଗିଥିଲା, ଏଇଠି ଗୋଟେ ଫିନାଇଲ ଲାଗିଥିଲା। ଏବେ ଏଇ କମ୍ପାଉଣ୍ଡ, ଏଇ ରିଆକ୍ସନ ଟା ସେତେବେଳେ ଫରୱାର୍ଡ ଡିରେକ୍ସନ ରେ ମୁଭ କରିବ ଯେତେବେଳେ ପ୍ରଡକ୍ଟ ଟା ମୋର ଷ୍ଟେବଲ ଥିବ, ବୁଝିହଉଛି କଣ କହୁଛି? ପୁଣି ଥରେ ଧ୍ୟାନରେ ଶୁଣ। ଯେତେବେଳେ ଗୋଟେ ରିଆକ୍ସନ ରିଆକ୍ଟାଣ୍ଟ ରୁ ପ୍ରଡକ୍ଟ ପଟେ ମୁଭ କରୁଛି, ଯେତେ ପ୍ରଡକ୍ଟ ଟା ମୋର ଷ୍ଟେବଲ ଥିବ, ରିଆକ୍ସନ ଟା ସେତେ ପ୍ରୋସିଡ ହବ ଫରୱାର୍ଡ ଡିରେକ୍ସନ ରେ। ତ ଆମେ ଯଦି କମ୍ପାରିଜନ କରିବା ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ ଭିତରେ, ପ୍ରଡକ୍ଟ ରେ ଏଠି ଦିଟା ପଜିଟିଭ ଚାର୍ଜ। ଏଇ କମ୍ପାଉଣ୍ଡ ଟା ର ରେଜୋନାନ୍ସ ହାଇବ୍ରିଡ ଟା ଯଦି ମୁଁ ଡ୍ର କରିବି, ଏମିତି ହେବ ରେଜୋନାନ୍ସ ହାଇବ୍ରିଡ ଟା। ଏଠି ଦିଟା ପଜିଟିଭ ଚାର୍ଜ ରହିବ, ଏଠି ଗୋଟେ ଫିନାଇଲ, ଏଠି ଗୋଟେ ଫିନାଇଲ। ମାନେ କି ଏଇ ଯୋଉ କମ୍ପାଉଣ୍ଡ ଟା ହଉଛି, ଏଇ କମ୍ପାଉଣ୍ଡ ଟା ଏବେ ଆମେ ଦେଖିକି କହିପାରିବା ଗୋଟେ ଏରୋମେଟିକ କମ୍ପାଉଣ୍ଡ ହଉଛି। ସେଇ ଏରୋମେଟିକ କମ୍ପାଉଣ୍ଡ ଟା ବହୁତ ଷ୍ଟେବଲ ଆମେ ଜାଣିଛୁ, ସେଥିପାଇଁ ଏଇ ରିଆକ୍ସନ ଟା ପସିବଲ ହବ ଫରୱାର୍ଡ ଡିରେକ୍ସନ ରେ। କିନ୍ତୁ କ୍ୱେଶ୍ଚିନ୍ ପଚାରିଛି not possible, ସେଥିପାଇଁ ଏଇ ଅପସନ ଟା ହେବ ନାହିଁ, ବୁଝିଲା? ଫାର୍ଷ୍ଟ ଅପସନ ପୁରା କ୍ଲିୟର ହେଲା। ନେକ୍ସଟ ମୁଭ କରିବା ସେକେଣ୍ଡ ଅପସନ ରେ, ସେକେଣ୍ଡ କମ୍ପାଉଣ୍ଡ ଉପରେ।
ସେକେଣ୍ଡ କ୍ୱେଶ୍ଚିନ୍ ରେ ସେକେଣ୍ଡ କମ୍ପାଉଣ୍ଡ ଯୋଉ ଦେଇଛି ଆମକୁ, ସେଠି ଗୋଟେ ଦେଇଛି ଆମକୁ ସାଇକ୍ଲୋପେଣ୍ଟାଡାଇନ୍ ଗୋଟେ ଦେଇଛି, ତା ସହିତ ଗୋଟେ ବଲ୍କି ବେସ୍ ଦେଇଛି। ଏଟାକୁ କଣ ଟର୍ସିଆରୀ ବ୍ୟୁଟକ୍ସାଇଡ ଆୟନ ଆମେ କହିପାରିବା। ସିଏ କଣ କରେ? ସବୁବେଳେ ଯୋଉ ଗୋଟେ ଆୟନଟା ଅଛି ସେ ବେସ୍ ହିସାବରେ କାମ କରେ ଆଉ ଗୋଟେ ପ୍ରୋଟନ କୁ ଆବଷ୍ଟ୍ରାକ୍ଟ କରିବ। କୋଉ ପ୍ରୋଟନ କୁ ଆବଷ୍ଟ୍ରାକ୍ଟ କରିବ? ମୁଁ ଲାଷ୍ଟ ରେ ବି କହିଥିଲି ଗୋଟେ ଭିଡିଓରେ ତମକୁ, ମୋଷ୍ଟ ଏସିଡିକ ପ୍ରୋଟନ କୁ ଆବଷ୍ଟ୍ରାକ୍ଟ କରିବ। ତ ଏଇଠି ଦେଖିପାରିବା ଆମେ, ଏଇଠି ଗୋଟେ ପ୍ରୋଟନ ରହୁଛି ଯୋଉଟା କି ଏସିଡିକ ପ୍ରୋଟନ। ଏଇ ପ୍ରୋଟନ କୁ ଆବଷ୍ଟ୍ରାକ୍ଟ କରିଦବ ବେସ୍ ଭାବେ। ପ୍ରୋଟନ କୁ କୋଉ ଫର୍ମ ରେ ଆବଷ୍ଟ୍ରାକ୍ଟ କରିବ? H+ form ରେ ଆବଷ୍ଟ୍ରାକ୍ଟ କରିଦବ। ତ ଏଇ ପ୍ରୋଟନ ଟା ଏଠୁ ଗଲା ପରେ ଏଇ ନେଗେଟିଭ ଚାର୍ଜ ଟା ଏଇଠି ରହିଯିବ। ମାନେ କି ଯୋଉ କମ୍ପାଉଣ୍ଡ ଟା ଫର୍ମେସନ ହବ, ସେଇ କମ୍ପାଉଣ୍ଡ ଟା ଏମିତି କମ୍ପାଉଣ୍ଡ ଟେ ଫର୍ମେସନ ହବ। ଏବେ ତୁମମାନେ ଦେଖିପାରିବ, ଏଇ କମ୍ପାଉଣ୍ଡ ରେ କମ୍ପ୍ଲିଟ କଞ୍ଜୁଗେସନ ଅଛି, ପ୍ଲାନାରିଟି ଅଛି, ତା ସହିତ 2 pi 2 pi 2 pi, ମାନେ କି 6 ପାଇ ଇଲେକ୍ଟ୍ରନ ଅଛି। ଏଠି 2 ପାଇ ଇଲେକ୍ଟ୍ରନ ଥିଲା, ସେଥିପାଇଁ ଏଇଟା ହଉଥିଲା ଆମର ହକେଲ୍ସ ରୁଲ କୁ ଫଲୋ କରିକି ଏଇଟା ବି ଏରୋମେଟିକ ହଉଥିଲା। ଏବେ ଏଇ କମ୍ପାଉଣ୍ଡ ଟା ବି ଆମର ଏରୋମେଟିକ ହେବ। ଯଦି ଏରୋମେଟିକ ହେଇଗଲା କମ୍ପାଉଣ୍ଡ ଟା, ପିଲାମାନେ ତୁମମାନେ ମତେ କହିଲ ଏବେ କମେଣ୍ଟ ବକ୍ସ ରେ କି ଏଇ ରିଆକ୍ସନ ଟା ଫରୱାର୍ଡ ଡିରେକ୍ସନ ରେ ହେବ କି ନାହିଁ? ୟେସ୍ ସାର୍, ଫରୱାର୍ଡ ଡିରେକ୍ସନ ରେ ହେବ। ସେଥିପାଇଁ ଏଇ କମ୍ପାଉଣ୍ଡ ଟା ବି ଫରୱାର୍ଡ ଡିରେକ୍ସନ ରେ ପସିବଲ ହେବ ରିଆକ୍ସନ ଟା। ଏଇ କମ୍ପାଉଣ୍ଡ ପାଇଁ ବି ରିଆକ୍ସନ ଟା ଫରୱାର୍ଡ ଡିରେକ୍ସନ ରେ ପସିବଲ ହେବ। ନେକ୍ସଟ ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ ଦେଇଛି ଆମକୁ SbCl5 ଗୋଟେ ଦେଇଛି। ଏଠି ଗୋଟେ 7 ମେମ୍ବର ରିଙ୍ଗ ଟେ ଦେଇଛି। 7 ମେମ୍ବର ରିଙ୍ଗ ରେ କ୍ଲୋରିନ ସବଷ୍ଟିଚ୍ୟୁଏଣ୍ଟ ହେଇକି ଲାଗିଛି, ବୁଝିହଉଛି? ତ ଏଇ ଯୋଉ SbCl5 ଟା ହଉଛି, ଏଇଟା ହଉଛି ଗୋଟେ ଲୁଇସ୍ ଏସିଡ। ଲୁଇସ୍ ଏସିଡ ଇଏ କଣ କରିବ? ଏଇ କ୍ଲୋରିନ କୁ ଆବଷ୍ଟ୍ରାକ୍ଟ କରିବ। ୟାର ଯୋଉ ଭ୍ୟାକେଣ୍ଟ ଡି ଅର୍ବିଟାଲ ଅଛି, ଭ୍ୟାକେଣ୍ଟ ଡି ଅର୍ବିଟାଲ ଏଇ କ୍ଲୋରିନ କୁ ସେ କ୍ଲୋରିନ ଲୋନ ପେୟାର ଡୋନେଟ କରିବ। ତାପରେ ଏଇ SbCl5 ଟା SbCl6- ହେଇକି ବାହାରି ଯିବ, ବୁଝିଲା? ଯଦି SbCl6- ହେଇକି ବାହାରି ଗଲା, ଯୋଉ ରିମେନିଂ କମ୍ପାଉଣ୍ଡ ଅଛି ସେ କମ୍ପାଉଣ୍ଡ ରେ କଣ ହବ? ଗୋଟେ ପଜିଟିଭ ଚାର୍ଜ ରେ ଡେଭଲପ ହବ। ୟାର ନାଁ କଣ? ମୁଁ ତୁମକୁ ଅଲରେଡି କହିଥିଲି କଲ ପିଲାମାନେ, ୟାର ନାଁ ହଉଛି ଟ୍ରୋପିଲିୟମ ଆୟନ। ଏଇ ଟ୍ରୋପିଲିୟମ ଆୟନ ଟା ଆମେ ଜାଣିଛୁ କଣ? ଏଇ ଟ୍ରୋପିଲିୟମ ଟା ଆୟନ ଟା ହଉଛି ଗୋଟେ ଏରୋମେଟିକ କମ୍ପାଉଣ୍ଡ। କଣ ପାଇଁ କି କମ୍ପ୍ଲିଟ କଞ୍ଜୁଗେସନ, ତା ସହିତ ପ୍ଲାନାରିଟି, ତା ସହିତ 6 ପାଇ ଇଲେକ୍ଟ୍ରନ ରହୁଛି, ସେଥିପାଇଁ ଏଇଟା ଏରୋମେଟିକ। ଯଦି ଏଇ ତିନିଟା କ୍ୱେଶ୍ଚିନ ରେ ଅଲରେଡି ତୁମକୁ ଜଣା ପଡିଗଲା କି ଫରୱାର୍ଡ ଡିରେକ୍ସନ ରେ ରିଆକ୍ସନ ରହୁଛି, ତା ମାନେ ତୁମେ କହିପାରିବ କି ସାର୍, କ୍ୱେଶ୍ଚିନ ର ଯୋଉ ଆନ୍ସର ଟା ହବ ସେଇଟା ଡି ଅପସନ। ଚାଲ ଏବେ ଦେଖିବା ଆମେ ଡି ଅପସନ ରେ କୋଉ କନସେପ୍ଟ ଲାଗୁଛି। ତ ଏଇଠି ଗୋଟେ ଆମକୁ ଦେଇଛି କିଟୋନ କମ୍ପାଉଣ୍ଡ ଦେଇଛି, କିଟୋନ ର ଦେଇଛି ଫଙ୍କସନାଲ ଗ୍ରୁପ ରେ, ତା ସହିତ ପ୍ରୋଟନ ଦେଇଛି। ତ କଣ କରିବ ଇଏ? ପ୍ରୋଟୋନେସନ ହବ। ପ୍ରୋଟୋନେସନ ହେଲେ କଣ ହବ ଦେଖ, ଏଇ O oxygen ଉପରେ ଯୋଉ ଲୋନ ପେୟାର ଅଛି, ଇଏ ପ୍ରୋଟନ କୁ ଆବଷ୍ଟ୍ରାକ୍ଟ କରିବ। ଏବେ ତମମାନଙ୍କ ପାଖରେ ଦିଟା କ୍ୱେଶ୍ଚିନ୍ ଆସିଥାଇପାରେ କି ଏଇଠି ଯୋଉ ଆଲକିନ ର ଯୋଉ ଇଲେକ୍ଟ୍ରନ ଅଛି, ସେଇ ଇଲେକ୍ଟ୍ରନ ବି ପ୍ରୋଟନ କୁ ଦେଇପାରେ। ତ ଦେଖ, ବହୁତ ଭଲ କନସେପ୍ଟ ଟା କହୁଛ। ଏଇଠି ଦିଟା ଟାଇପ ର ପସିବିଲିଟି ଅଛି କି ଏଇ ଯୋଉ ଅକ୍ସିଜେନ ଉପରେ ଲୋନ ପେୟାର ଅଛି, ଇଏ ପ୍ରୋଟନ କୁ ଦେଇପାରିବ ଆଉ ତାର ଇଲେକ୍ଟ୍ରନ ପେୟାର, ଏଇ ଯୋଉ ଆଲକିନ ଅଛି ଇଏ ବି ଦେଇପାରିବ ଇଲେକ୍ଟ୍ରନ ପେୟାର। ତ ଏଇଟା ଯେତେବେଳେ ଦେବ, ଏଇଠୁ କମ୍ପାଉଣ୍ଡ କଣ ଫର୍ମେସନ ହବ ଦେଖ। ଏଇଠି ଯୋଉ କମ୍ପାଉଣ୍ଡ ଟା ଫର୍ମେସନ ହବ, ସେ କୋଉଭଳିଆ ଫର୍ମେସନ ହବ ଦେଖ। ଏଇଠି ଆସିଗଲା OH। ଏଇ ଡବଲ ବଣ୍ଡ ଟା ଏବେ କଣ ହବ? ଏଇ ଡବଲ ବଣ୍ଡ ଟା ଏଇପଟେ ମୁଭ କରିବ। ତ ଏଇଠି ଆସିଗଲା ଡବଲ ବଣ୍ଡ, ଏଇଠି ଗୋଟେ ଆସିଗଲା ଡବଲ ବଣ୍ଡ, ଏଇଠି ଆସିଲା ପଜିଟିଭ ଚାର୍ଜ, ବୁଝିହଉଛି? କିନ୍ତୁ ଯଦି ଏଇ H+ ଟା ଦେବ, ତାହେଲେ କଣ ଫର୍ମେସନ ହବ ଆମ? ତାହେଲେ ଆମର ଫର୍ମେସନ ହବ ଡବଲ ବଣ୍ଡ O, ଏଇଠି ପଜିଟିଭ ଚାର୍ଜ, ଆଉ ଏଇଠି ଯୋଉ ହାଇଡ୍ରୋଜେନ ଟା ଥିଲା ସେ ହାଇଡ୍ରୋଜେନ ଟା ଲାଗିବ। ତ ଦିଟା ଯାକ କେସ ରେ ଆମେ ଦେଖିପାରିବା କି ଗୋଟେ ଆଣ୍ଟି ଏରୋମେଟିକ ରିଙ୍ଗ ଟେ ଡେଭଲପ ହଉଛି। କଣ ଆଣ୍ଟି ଏରୋମେଟିକ ରିଙ୍ଗ ହଉଛି? 4 ପାଇ ଇଲେକ୍ଟ୍ରନ ରହୁଛି କମ୍ପ୍ଲିଟ କଞ୍ଜୁଗେସନ ସହିତ। ସେଥିପାଇଁ ଆମର ଏଇଠି ଫରୱାର୍ଡ ଡିରେକ୍ସନ ରେ ଆଉ ରିଆକ୍ସନ ଟା ହଉନା ହଉ, ଏଇ କ୍ୱେଶ୍ଚିନ ର କରେକ୍ଟ ଆନ୍ସର ଟା ହଉଛି ଅପସନ ନମ୍ବର ଡି, ବୁଝିଲା? ଏବେ ନେକ୍ସଟ କ୍ୱେଶ୍ଚିନ କୁ ମୁଭ କରିବା। ଏଇ କ୍ୱେଶ୍ଚିନ ଟା ତୁମର କୋଉ ବି MSc entrance ହଉ, CSIR net ହଉ, ଗେଟ୍ ହଉ, ସବୁଥି ପାଇଁ ଇମ୍ପୋର୍ଟାଣ୍ଟ, JEE ରୁ ନେଇକି ସବୁଥି ପାଇଁ। ତ ଏଇ କମ୍ପାଉଣ୍ଡ ରେ ତମମାନଙ୍କୁ ଜେନେରାଲି ଜାଣିବାକୁ ପଡିବ କ୍ୱାସି ଏରୋମେଟିକ କମ୍ପାଉଣ୍ଡ କଣ, ସେଇଟା ମୁଁ କହିଥିଲି ତମମାନଙ୍କୁ ଫାର୍ଷ୍ଟ ଲେକ୍ଚର ରେ ଜିଓସି ର। ସେଇ ଜିନିଷଟାକୁ ଟିକେ କମ୍ପାରିଜନ କରିବା ଆମେ। ତ କ୍ୱେଶ୍ଚିନ ପଚାରିଛି, among the following compound which has the lowest energy barrier, which has the lowest energy barrier for the cis trans isomerism? Most important ଜିନିଷଟା ଶୁଣ। କ୍ୱେଶ୍ଚିନ ରେ ତମକୁ ଜିଓସି ବି ପଚାରିଦେଲା, ଷ୍ଟିରିଓ କେମିଷ୍ଟ୍ରି ବି ପଚାରିଦେଲା, ସବୁ ଟପିକ ସିଏ କଭର କରିଦେଲା କ୍ୱେଶ୍ଚିନ ରେ। ତ ଫାର୍ଷ୍ଟ ଆମେ ଦେଖିବା କି ସିସ୍ ଟ୍ରାନ୍ସ ଆଇସୋମେରିଜମ କୋଉ ଜାଗାରେ ପସିବଲ ହୁଏ। ଯୋଉ ଜାଗାରେ ବି ପରମାନେଣ୍ଟ ଡବଲ ବଣ୍ଡ ଥିବ ଆଉ ରୋଟେସନ କୁ ସିଏ ରେଷ୍ଟ୍ରିକ୍ଟ କରିଦବ, ସେଇ ଜାଗାରେ ଆମର ଜେନେରାଲି କଣ ଫର୍ମେସନ ହୁଏ? ସେଇ ଜାଗାରେ ଆମର ସିସ୍ ଟ୍ରାନ୍ସ ଆଇସୋମେରିଜମ ପସିବଲ ହୁଏ। ମାନେ କି ଯୋଉ ଆଲକିନ ରେ, ମାନେ ଯୋଉ ଡବଲ ବଣ୍ଡ ର ରୋଟେସନ ଟାକୁ ସିଏ ରେଷ୍ଟ୍ରିକ୍ଟ କରିଦବ, ସେଇ ଡବଲ ବଣ୍ଡ ସରାଉଣ୍ଡିଂ ରେ ତୁମର ସିସ୍ ଟ୍ରାନ୍ସ ଆଇସୋମେରିଜିମ ପସିବଲ ହୁଏ। ତ ଆମେ ଦେଖିବା ଯୋଉ ଡବଲ ବଣ୍ଡ ଗୁଡା ଏଇଠି ଅଛନ୍ତି, ସେଇ ଡବଲ ବଣ୍ଡ ରେ ଗୋଟେ କମ୍ପାଉଣ୍ଡ ଏମିତି ଦେଇଛି ଯୋଉଠି ତୁମର ରୋଟେସନ ପସିବଲ ହେଇଯିବ, ଆଉ କ୍ୱେଶ୍ଚିନ ର କରେକ୍ଟ ଆନ୍ସର ସେଇ ଅପସନଟା ହେଇଯିବ। କଣ ପାଇଁ କି ଆମକୁ ପଚାରିଛି ଲୋଏଷ୍ଟ ଏନର୍ଜି ବ୍ୟାରିୟର। ତ ଯୋଉ ଜାଗାରେ ରୋଟେସନ ପସିବଲ ହବ, ରୋଟେସନ କେତେବେଳେ ପସିବଲ ହବ? ଯଦି ସେତେବେଳେ ଯେତେବେଳେ ହେବ, ଯେତେବେଳେ ତୁମର କମ୍ପାଉଣ୍ଡଟା ଯୋଉ ଅଛି ସେ କମ୍ପାଉଣ୍ଡଟା ସିଙ୍ଗଲ ବଣ୍ଡ ହେଇଯିବ, ମାନେ ଡବଲ ବଣ୍ଡଟା କମ୍ପ୍ଲିଟଲି ସିଙ୍ଗଲ ବଣ୍ଡ ରେ କନଭର୍ଟ ହେଇଯିବ, ସେତେବେଳେ ତୁମର ରୋଟେସନଟା ରେଷ୍ଟ୍ରିକ୍ଟ ହେଇଯିବ ଆଉ ସେତେବେଳେ ତୁମର ସିସ୍ ଟ୍ରାନ୍ସ ଆଇସୋମେରିଜିମ ପସିବଲ ହବନି। ତ ଫାର୍ଷ୍ଟ ଯୋଉ ଅପସନଟା ଦେଇଛି ସେ ଅପସନରେ ଆମେ ଦେଖିପାରିବା, ଏଇ ଅପସନରେ ଏଇ ଡବଲ ବଣ୍ଡକୁ ଆମେ ସିଫ୍ଟ କରିକି ଦେଖିବା। କୋଉ ବି ଗୋଟେ ସାଇଡରେ ସିଫ୍ଟ କର। ଯଦି ମୁଁ ଏମିତି ସିଫ୍ଟ କରୁଛି ଏଇ ଡବଲ ବଣ୍ଡକୁ, ଏଇ 7 ମେମ୍ବର ରିଙ୍ଗ ଉପରେ ପଜିଟିଭ, 3 ମେମ୍ବର ରିଙ୍ଗ ଉପରେ ନେଗେଟିଭ, ତ ଗୋଟେଟା ଆଣ୍ଟି ଆରୋମେଟିକ ହେଇଯିବ, ଗୋଟେଟା ଆରୋମେଟିକ ହେଇଯିବ। ସେଥିପାଇଁ ଏଇ କମ୍ପାଉଣ୍ଡଟା ଏଇ ଫର୍ମରେ ହିଁ ଷ୍ଟେବଲ ହବ, ସେଥିପାଇଁ ଏଠି ସିସ୍ ଟ୍ରାନ୍ସ ଆଇସୋମେରିଜିମ ପସିବଲ ହବ। ବୁଝିହଉଛି? ଏବେ ସେକେଣ୍ଡ କମ୍ପାଉଣ୍ଡ ଦେଖିବା, ଏଇଠି ବି କୋଉ ସାଇଡରେ ଆମେ ଡବଲ ବଣ୍ଡକୁ ସିଫ୍ଟ କରିବା, ଗୋଟେ ଉପରେ ନେଗେଟିଭ ଆସିବ ଯୋଉଟା ଆରୋମେଟିକ ହେଇଯିବ, ଗୋଟେ ଉପରେ ପଜିଟିଭ ଆସିବ ଯୋଉଟା ଆଣ୍ଟି ଆରୋମେଟିକ ହେଇଯିବ। ସେଥିପାଇଁ ଏଇ ଡବଲ ବଣ୍ଡଟା ଟ୍ରାଏ କରିବ କି ଯୋଉ ନ୍ୟୁଟ୍ରାଲ ଫର୍ମରେ ଅଛି ସେଇ ଫର୍ମରେ ହିଁ ରହିବ, ମାନେ କି ଏଇଠି ଜିଓମେଟ୍ରିକାଲ ଆଇସୋମରିଜିମ ପସିବଲ ହବ, ସିସ୍ ଟ୍ରାନ୍ସ ଆଇସୋମରିଜିମ। ବୁଝିହଉଛି? Next option number C. Option number C ରେ ଦେଖ, ତମମାନେ ଜାଣିଛ କି 5 ମେମ୍ବର ରିଙ୍ଗ ଉପରେ ନେଗେଟିଭ ଚାର୍ଜ ଯଦି ଆସୁଛି ତାହେଲେ ସେ ଆରୋମେଟିକ ହେଇପାରେ, ଆଉ 7 ମେମ୍ବର ରିଙ୍ଗ ଉପରେ ଆମର ପଜିଟିଭ ଚାର୍ଜ ଆସୁଥିଲେ ସେ ଆରୋମେଟିକ ହେଇପାରେ। ବୁଝିହଉଛି? ତ ଏଇ ଯୋଉ 7 ମେମ୍ବର ଅଛି, ମୁଁ ବଣ୍ଡଟାକୁ ଏମିତି ସିଫ୍ଟ କଲି, ୟା ଉପରେ ଆସିଲା ପଜିଟିଭ ଚାର୍ଜ, ୟା ଉପରେ ଆସିଲା ନେଗେଟିଭ ଚାର୍ଜ। ଏବେ ଆମେ କହିପାରିବା କି ଏଇ କମ୍ପାଉଣ୍ଡଟା ବି ଏରୋମେଟିକ, ଏଇ କମ୍ପାଉଣ୍ଡଟା ବି ଏରୋମେଟିକ, ମାନେ ଇଏ ତାର ଯୋଉ ଷ୍ଟେଜରେ ଥିଲା ସେଇ ଷ୍ଟେଜରେ ନ ରହିକି ଟ୍ରାଏ କରିବ ଏଇ ଫର୍ମରେ ରହିବା ପାଇଁ, ଯେହେତୁ ଆରୋମେଟିସିଟି ଗେନ୍ କରୁଛି ସେଥିପାଇଁ କମ୍ପାଉଣ୍ଡଟା ଏଇ ଫର୍ମରେ ରହିବ। ଯଦି ଇଏ ସିଙ୍ଗଲ ବଣ୍ଡ ଆରାଉଣ୍ଡ ଆସିଗଲା, ଏବେ ସିଙ୍ଗଲ ବଣ୍ଡ ହେଇଗଲା, ତା ଆରାଉଣ୍ଡରେ କମ୍ପ୍ଲିଟ ରୋଟେସନ ପସିବଲ ହବ। ଯଦି ରୋଟେସନ ପସିବଲ ହେଲା ତାହେଲେ ଆଉ ସିସ୍ ଟ୍ରାନ୍ସ ଆଇସୋମେରିଜିମ ହେଇପାରିବ ନାହିଁ। ତ କ୍ୱେଶ୍ଚିନ ର କରେକ୍ଟ ଆନ୍ସର ହେଇଯାଉଛି ଅପସନ ନମ୍ବର ସି। ନେକ୍ସଟ ଆମେ ଦେଖିବା option number D. Option number D ରେ ଦିଟା ଯାକ 7 ମେମ୍ବର ରିଙ୍ଗ ଦେଇଛି। 7 ମେମ୍ବର ରିଙ୍ଗ ରେ ଆମେ କୋଉ ବି ଗୋଟେ ସାଇଡ ରେ ପଜିଟିଭ ଆଣିବା, କୋଉ ବି ଗୋଟେ ସାଇଡ ରେ ନେଗେଟିଭ। ତ ଏଇଟା ଆସିଯିବ ଏରୋମେଟିକ ଗୋଟେ, ଗୋଟେ ଆସିଯିବ ଆଣ୍ଟି ଏରୋମେଟିକ, ଗୋଟେ ଆସିଯିବ ଏରୋମେଟିକ, ଗୋଟେ ଆଣ୍ଟି ଏରୋମେଟିକ। ସେଥିପାଇଁ ଏଇ କମ୍ପାଉଣ୍ଡଟା ବି ଆମର କଣ କରିବ, rotation, single bond around rotation possible ହେବନି, ମାନେ ଏଇଠି ସିସ୍ ଟ୍ରାନ୍ସ ଆଇସୋମେରିଜିମ ପସିବଲ ହବ। ତ ଲୋଏଷ୍ଟ ଏନର୍ଜି ବ୍ୟାରିୟର ହଉଛି ଅପସନ ନମ୍ବର ସି ପାଇଁ, ଯୋଉଠି ସିସ୍ ଟ୍ରାନ୍ସ ଆଇସୋମେରିଜିମ ପସିବଲ ହେବ ନାହିଁ। ବୁଝିହଉଛି? ଦିଟା କ୍ୱେଶ୍ଚିନ କଭର ହେଇଗଲା। ଏବେ ଯିବା ଆମେ ଥର୍ଡ କ୍ୱେଶ୍ଚିନ କୁ। ଥର୍ଡ କ୍ୱେଶ୍ଚିନ କଣ ପଚାରୁଛି? The correct order of rate of solvolysis. Rate of solvolysis ର କ୍ୱେଶ୍ଚିନ ତୁମେ କୋଉ ବି ଏକ୍ସାମ ରେ ଯାଅ, ରେଟ୍ ଅଫ ସଲଭୋଲିସିସ୍ ର କ୍ୱେଶ୍ଚିନ ତୁମକୁ ଦେଖିବାକୁ ମିଳିବ। ତ ତୁମମାନେ କ୍ୱେଶ୍ଚିନ ଫାର୍ଷ୍ଟ ଟ୍ରାଏ କରିକି ମତେ କହିଲ ରେଟ୍ ଅଫ ସଲଭୋଲିସିସ୍ କଣ? Rate of solvolysis is directly proportional to stability of carbocation. କଣ କହିଲି? ଯୋଉ ରେଟ୍ ଅଫ ସଲଭୋଲିସିସ୍ ଅଛି ଆମର, ସେଇଟା directly proportional to stability of carbocation. ବୁଝିଲା? କାର୍ବୋକାଟାୟନ ର ଷ୍ଟେବିଲିଟି ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ଏବେ କାର୍ବୋକାଟାୟନ ର ଷ୍ଟେବିଲିଟି ଦେଖିବା ପାଇଁ ମୁଁ ଅଲରେଡି ବହୁତ ଭଲ ଭିଡିଓଟେ ବନେଇ ସାରିଛି ୟା ପୂର୍ବରୁ, ତୁମମାନେ ସେଟା ଦେଖିପାରିବ। ତାପରେ କ୍ୱେଶ୍ଚିନ କୁ ସଲଭ କର। ଏବେ ସଲଭ କରିକି ମତେ ଆନ୍ସର କହିଲ ପିଲାମାନେ, କୋଉଟା ଆନ୍ସର ହବ? କୋଉଟା ଆନ୍ସର ହବ କହିଲ? ଦେଖ, ଆମେ ଟ୍ରାଏ କରିବା। ରେଟ୍ ଅଫ ସଲଭୋଲିସିସ୍ ପାଇଁ ଆମେ କଣ କରିବା? ସବୁଠୁ ହାଲାଇଡ ଆୟନ କୁ ରିମୁଭ କରିବା। ଏଇଠୁ ଏଇ ହାଲାଇଡ, ଏଇଠୁ ଏଇ ହାଲାଇଡ, ଏଇ ହାଲାଇଡ କୁ, ଏଇଠୁ ଏଇ ହାଲାଇଡ କୁ ରିମୁଭ କରିବା। ହାଲାଇଡ କୁ ରିମୁଭ କଲା ପରେ କଣ ଆସିବ? ଏଇଠି ଆସିବ ପଜିଟିଭ ଚାର୍ଜ, ଏଇଠି ଆସିବ ପଜିଟିଭ ଚାର୍ଜ, ଦେନ୍ ଆସିବ ଏଇଠି ପଜିଟିଭ ଚାର୍ଜ। ଆମେ ଏବେ ଦେଖିବା କୋଉ କାର୍ବୋକାଟାୟନ ଟା ମୋର ଷ୍ଟେବଲ। ଯୋଉ କାର୍ବୋକାଟାୟନ ଟା ମୋର ଷ୍ଟେବଲ ସେଇ କମ୍ପାଉଣ୍ଡ ଟା ସେତେ ସଲଭୋଲିସିସ୍ ହବ, ସଲଭୋଲିସିସ୍ ତାର ରେଟ୍ ଅଫ ସଲଭୋଲିସିସ୍ ଅଧିକା। ତ ଆମେ ଦେଖିପାରିବା କି ଏଟା ଜଷ୍ଟ ଆମେ ଦେଖିଥିଲେ ଆମେ ସେକେଣ୍ଡ କମ୍ପାଉଣ୍ଡ ଟା ହଉଛି ଗୋଟେ ଏରୋମେଟିକ କମ୍ପାଉଣ୍ଡ। ଏବେ ଆମେ ଜାଣିଛୁ ଏରୋମେଟିକ କମ୍ପାଉଣ୍ଡ ମାନେ ମୋର ଷ୍ଟେବଲ, ସେଥିପାଇଁ ସେକେଣ୍ଡ ର ରେଟ୍ ଅଫ ସଲଭୋଲିସିସ୍ ସବୁଠୁ ଅଧିକା। ଏଇ ସେକେଣ୍ଡ ର ସବୁଠୁ ଅଧିକା ଦେଖିକି ତମେ ଏଇଟା ଗୋଟେ ଅପସନ, ଏଇଟା ଗୋଟେ ଅପସନ ଏଲିମିନେଟ କରିଦେଲ ପିଲାମାନେ। କଣ କହିଲି ବୁଝ? ବୁଝ ବୋଲେ ଆମେ ଜାଣିଛୁ କି ଅପସନ ଏଲିମିନେସନ ମେଥଡ ରେ ଆମକୁ ଯିବାର ଅଛି ଏଇ ଏମିତି କ୍ୱେଶ୍ଚିନ ରେ। ତ ଅପସନ ଏଲିମିନେସନ ମେଥଡ ରେ ଦିଟା ଅପସନ କ୍ୟାନସେଲ ହେଇଗଲା ଅଲରେଡି। ଏବେ ଦିଟା ଅପସନ ରହିଲା ତମମାନଙ୍କର, 2 ଟା ତ ସବୁଠୁ ହାଇଏଷ୍ଟ ଜାଣିଗଲ। ଏବେ ଆମେ କମ୍ପେୟାର କରିବା 1 ଆଉ 3 ଭିତରେ, 3 ଆଉ 1 ଭିତରେ କମ୍ପାରିଜନ କରିବା। ଦେଖ, ଏଇ କମ୍ପାଉଣ୍ଡଟା ଯୋଉ ଫର୍ମେସନ ହେଲା, ଏଇ କମ୍ପାଉଣ୍ଡଟା ଗୋଟେ କଣ ଆଣ୍ଟି ଆରୋମେଟିକ କମ୍ପାଉଣ୍ଡ। କଣ ପାଇଁ? 4 ପାଇ ଇଲେକ୍ଟ୍ରନ ଅଛି, କମ୍ପ୍ଲିଟ କନଜୁଗେସନ ଅଛି, ପ୍ଲାନାର ଅଛି। ଆଣ୍ଟି ଆରୋମେଟିକ ଦେଖିଦେଲା ମାନେ ତୁମେ ଜାଣିବ କି ସେ କମ୍ପାଉଣ୍ଡଟା ସବୁଠୁ ଲେସ୍ ଷ୍ଟେବଲ, ମାନେ 1 ଟା ସବୁଠୁ ଲିଷ୍ଟ ଷ୍ଟେବଲ। ସେଥିପାଇଁ କ୍ୱେଶ୍ଚିନ ର ଯୋଉ କରେକ୍ଟ ଆନ୍ସର ହବ ଅପସନ ନମ୍ବର ଡି ହେବ। ବୁଝିଲା ପିଲାମାନେ? ତ ଆଜି ଆମେ କଭର କରିଦେଲେ ଏଇ ଭିଡିଓରେ ଜିଓସି ର ପାର୍ଟ 4। ଆଉ ଜିଓସି ର ପାର୍ଟ 4 ରେ ବହୁତ ଭଲ କନସେପ୍ଟ ତୁମମାନେ ଶିଖିଥିବ ଆଶା କରୁଛି ମୁଁ। ଯଦି ଭଲ ଲାଗିଲା ଭିଡିଓ, ତୁମେ ଭିଡିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ସବସ୍କ୍ରାଇବ କରିବା ଦ୍ୱାରା ଆମମାନଙ୍କୁ ଗୋଟେ ବହୁତ ଭଲ ମୋଟିଭେସନ ମିଳିବ କି ପିଲାମାନେ ସବସ୍କ୍ରାଇବ କରୁଛନ୍ତି, ଆଉ ଆମକୁ ଏମିତି ଆହୁରି ବହୁତ ଭଲ ଭିଡିଓ ବନେଇବାକୁ ଚାନ୍ସ ମିଳିବ। ବୁଝି ହଉଛି ପିଲାମାନେ? ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ thank you.